ବୟସ ମାତ୍ର 6 ବର୍ଷ, କିନ୍ତୁ ବିଚକ୍ଷଣ ବୁଦ୍ଧି ଆଗରେ ହାର ମାନିଛି ବୟସ। ଯେଉଁ ବୟସରେ ପିଲା ଖେଳକୁଦରେ ବ୍ୟସ୍ତ ରହିବା କଥା, ସେହି ବୟସରେ ଗୁଗୁଲ ଯିବେ ବଲାଙ୍ଗୀରର ଭେଙ୍କଟ ରମନ। ଏତେ କମ୍ ବୟସରେ 150ରୁ ଅଧିକ ଆପ୍ସ ତିଆରି କରି ରେକର୍ଡ କରିଥିବା ଭେଙ୍କଟ ଏବେ gas leakage safety alarm machine ତିଆରି କରି ପୁଣି ଆଉ ଏକ ରେକର୍ଡ କରିଛନ୍ତି।
ଗୁଗୁଲ ଯିବେ ଆପ୍ସ ବୟ। ଆମେ କହୁଛୁ ବଲାଙ୍ଗୀର ସହରର ସେଇ 6 ବର୍ଷ ବାଳକ ଭେଙ୍କଟ ରମଣ ପଟ୍ଟନାୟକଙ୍କ କଥା। 150ଟି ଆପ୍ସ ତିଆରି କରି ଚର୍ଚ୍ଚାକୁ ଆସିଥିବା ଭେଙ୍କଟ ଏବେ ପୁଣି ଥରେ ଚର୍ଚ୍ଚାରେ, କାରଣ ସେହି ଆପ୍ସ ତାଙ୍କୁ ଆଜି ପଠାଇଛି ଗୁଗୁଲକୁ। Let's reward kids ନାମକ ଏକ ଆପ୍ସ ତିଆରି କରିଥିଲେ ଭେଙ୍କଟ, ଯାହା ଗୁଗୁଲ ଓ ପ୍ଲେ ଷ୍ଟୋରରେ ସ୍ଥାନ ପାଇବା ପରେ ଗୁଗୁଲ କମ୍ପାନୀ ଭେଙ୍କଟକୁ ଟ୍ୟାଲେଣ୍ଟ ଦେଖାଇବାକୁ ଦେଇଛି ସୁଯୋଗ। ଆସନ୍ତା ମେ ମାସ ପ୍ରଥମ ସପ୍ତାହରେ America Google headquarter Silicon Valley, California, San Francisco ଯିବେ ଭେଙ୍କଟ। ଇଞ୍ଜିନିୟରଙ୍କ ସହ ତାଙ୍କର ସାକ୍ଷାତକାର ପରେ କିଛି ନୂଆ ପ୍ରୋଗ୍ରାମକୁ ମଧ୍ୟ ପ୍ରେଜେଣ୍ଟ କରିବେ। ତେବେ କୁନି ଭେଙ୍କଟଙ୍କ ପ୍ରତିଭା ଯୋଗୁଁ ଗର୍ବିତ ବୋଲି କହିଛନ୍ତି ତାଙ୍କ ମା।
ମୁଁ ତ ଆପ୍ କରିଥିଲି ଆଉ ପ୍ଲେ ଷ୍ଟୋରରେ ପବ୍ଲିଶ ହେଇଥିଲା, ଆଉ ସେମାନେ ତାକୁ ଦେଖିକିରି ସେମାନେ ମୋତେ ଅଫର୍ ଦେଇଥିଲେ, ମୋର ଇନଷ୍ଟିଟ୍ୟୁଟ୍ ଅଫର୍ ଦେଇଥିଲେ, ମାନେ ଇନଭାଇଟେସନ୍ ଦେଇଥିଲେ ଗୁଗଲ ଯିବା ପାଇଁ। ମେ 2020ରେ ଯିବି।
ବହୁତ ଖୁସି ଲାଗୁଛି କି ସେ ଏତେ ଲେଭେଲରେ ସେ ଚିନ୍ତା କରିପାରିଲା। ଏମିତି ଜଷ୍ଟ ଖାଲି ଗୋଟେ ଘରେ ଇନସିଡେଣ୍ଟ ହେଲା କି ଗ୍ୟାସ୍ ଲିକେଜ୍ ହେଉଥିଲା, ତାପରେ ସିଏ ଆସିକି, ମୁଁ ଯେମିତି ବ୍ୟସ୍ତ ହେଇଗଲି କି ଗ୍ୟାସ୍ ଲିକେଜ୍ ହେଉଛି, ସିଏ ମୋତେ ଆସିକି ବହୁତ ନାନା ପ୍ରକାର କ୍ୱେଶ୍ଚିନ୍ ପଚାରିଲା ତା ବିଷୟରେ। ତାପରେ ମୁଁ ତାକୁ ତାର ଜିଜ୍ଞାସା ତାକୁ ସାଟିସ୍ଫାଇ କରିବା ପାଇଁ ମୁଁ ତାକୁ ଗୁଡ଼ାଏ ଭିଡ଼ିଓଜ୍ ଦେଖେଇଥିଲି। ତାପରେ ସେ ସେଇଠୁ ଦେଖିକି ମାନେ ଗୁଡ଼ାଏ ଜିନିଷ ତାର ନିଜେ ନିଜେ ସେ ତାର ଗୁଗଲରେ ରିସର୍ଚ୍ଚ କରିକି ସେ ସବୁ କଲା। ଆଉ ସେ ଏତେ ଲେଭେଲରେ ସେ ଚିନ୍ତା କରିପାରିଲା, ସେଇଟା ଭାବିକି ବି ବହୁତ ଖୁସି ଲାଗୁଛି।
ଏହି 6 ବର୍ଷର ପିଲା ପାଖରେ ରହିଛି ଅଦ୍ଭୁତ ପ୍ରତିଭା। ନିକଟରେ ଗ୍ୟାସ୍ ଲିକ୍ ଆଲାରାମ ତିଆରି କରି ଆଉ ଏକ ରେକର୍ଡ ଯୋଡ଼ିଛନ୍ତି ନିଜ ନାଁରେ। ଗ୍ୟାସ୍ ଲିକେଜ୍ ସେଫ୍ଟି ଆଲାରାମ ତିଆରି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ସହ ମେଡାଲ ମଧ୍ୟ ପାଇଛନ୍ତି। ତେବେ ଆଗାମୀ ଦିନରେ ନୂଆ ନୂଆ ଉଦ୍ଭାବନ କରି ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି ଭେଙ୍କଟ।
ସେଠି ଗଲା ପରେ ସେମାନେ ତା ସାଙ୍ଗରେ ଡିସ୍କସନ୍ କରିବେ, ତାର କ'ଣ କ'ଣ ଅଲଗା ଅଲଗା ଆଇଡ଼ିଆ ଗୁଡ଼ା ଆସୁଛି, କେମିତି କ'ଣ ତାର ସମାଜରେ ହେଲ୍ପ କରିପାରିବ, ତାକୁ ନେଇକି ସେମାନେ ତା ସାଙ୍ଗରେ କନସଲ୍ଟ କରିବେ, ଗୁଡ଼ାଏ ମିଟିଂସ୍ ଆଉ ଡିସ୍କସନ୍ କରିବେ, ଆଉ ଯେଉଁଦ୍ୱାରା କି ସେ କେମିତି ସମାଜରେ ଗୋଟେ ଯାହା ଯାହା ପ୍ରୋବ୍ଲେମ୍ ସେ ଦେଖିପାରୁଛି, ଜାଣିପାରୁଛି, ତାକୁ ନେଇକି କେମିତି ତାକୁ ସଲ୍ୟୁସନ୍ ଦେଇପାରିବ, ସେ ତା ବିଷୟରେ ଡିସ୍କସନ୍ କରିବେ ଏବଂ ତାକୁ ସପୋର୍ଟ ମିଳିବ।
ମାତ୍ର 6 ବର୍ଷ ବୟସରେ ଭେଙ୍କଟଙ୍କ ଟ୍ୟାଲେଣ୍ଟ ପାଇଁ କେବଳ ତାଙ୍କ ବାପା ମା ନୁହନ୍ତି, ସମଗ୍ର ଜିଲ୍ଲା ଗର୍ବିତ। ଆଗକୁ ଭେଙ୍କଟ ଆହୁରି ନାଁ କରନ୍ତୁ, ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣନ୍ତୁ, ଏତିକି କାମନା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।